ବରଗଡ଼ ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚ ଓ ମାଉଣ୍ଟ ଏକ୍ସପ୍ଲୋର ମିଳିତ ଉଦ୍ୟମରେ ଡେ଼ବ୍ରିଗଡ଼ ଅଭୟାରଣ୍ୟର ଜିରୋ ପଏଣ୍ଟରେ ବଣଭୋଜି ସ୍ଥଳରୁ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ସଂଗ୍ରହ ସହିତ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଉଣ୍ଟ ଏକ୍ସପ୍ଲୋରର ଫାଉଣ୍ଡର ଆଶୀର୍ବାଦ ମହାପାତ୍ରଙ୍କ ସଂଯୋଜନା କ୍ରମେ ଜିଲ୍ଲା ପରିବେଶ ସୁରକ୍ଷା ମଞ୍ଚର ସମ୍ପାଦକ ପ୍ରକୃତି ବନ୍ଧୁ ମୀନକେତନ ସାହୁଙ୍କ ସଭାପତିତ୍ୱରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ କମଗାଁ ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ରାଜେଶ କୁମାର ମହାକୁର ଯୋଗଦେଇ ପର୍ଯ୍ୟଟନ ସ୍ଥଳୀରେ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଜମି ରହିଲେ ତାହାର ପ୍ରଭାବ ପରିବେଶ ଉପରେ କିପରି ପଡ଼ିବ ସେ ସମ୍ପର୍କିତ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରକୃତି ବନ୍ଧୁ ନୀଳକଣ୍ଠ ଶାହ, ଭୁବନେଶ୍ୱର ପ୍ରଧାନ, ବିଭୂତିଭୂଷଣ ମୁଣ୍ଡ, ସଞ୍ଜୀବ ପ୍ରଧାନ, ଦୟାନିଧି ପ୍ରଧାନ, ନିରୁପମା ସାହୁ, ପରିବେଶବିତ୍ ସଞ୍ଜୟ ଖମାରୀ, ଦିଲ୍ଲୀପ ମହାପାତ୍ର, ଶୋଭାଚନ୍ଦ୍ର ପ୍ରଧାନ, ତ୍ରିଲୋଚନ ସାହୁ, ଲକ୍ଷ୍ମୀନାରାୟଣ ବଞ୍ଛୋର, ସୁରେନ୍ଦ୍ର ମୋହନ ସାହୁ ପ୍ରମୁଖ ଅଂଶଗ୍ରହଣ କରି ପ୍ଲାଷ୍ଟିକ ବ୍ୟବହାରର କୁପ୍ରଭାବ ସମ୍ପର୍କରେ ନିଜସ୍ୱ ମତ ପ୍ରଦାନ କରିଥିଲେ। ଏହାପରେ ଉପସ୍ଥିତ ସଦସ୍ୟ ପାଞ୍ଚଟି ଦଳରେ ବିଭକ୍ତ ହୋଇ ବଣଭୋଜି ସ୍ଥଳରୁ ବର୍ଜ୍ୟବସ୍ତୁ ସଂଗ୍ରହ କରିବା ସହିତ ବଣଭୋଜି ସ୍ଥଳରେ ଥିବା ଶତାଧିକ ଦଳକୁ ସ୍ଲୋଗାନ ମାଧ୍ୟମରେ ପ୍ଲାଷ୍ଟିକ ମୁକ୍ତ ସଚେତନତାର ବାର୍ତ୍ତା ଦେଇଥିଲେ। କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଶେଷରେ ମାଉଣ୍ଟ ଏକ୍ସପ୍ଲୋରର ରମେଶ ମେହେର ଧନ୍ୟବାଦ ଅର୍ପଣ କରିଥିଲେ। ବରଗଡ଼ରୁ ପବିତ୍ର ମେହେରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।